ଯାଜପୁର କୁସୁମା ପ୍ରକଳ୍ପ ଭିତରେ ନିର୍ମିତ ଆଲିସାନ ବଙ୍ଗଳା କାହାର, କେଉଁ ଉଦ୍ଦେଶ୍ୟ ଏବଂ କାହା ନିର୍ଦ୍ଦେଶରେ ତିଆରି ହୋଇଥିଲା ଏଭଳି ବ୍ୟୟବହୁଳ କଟେଜ୍? 18ଟି ଭିଭିଆଇପି ସୁଟ୍ ଥିବା ଏହି କଟେଜ୍ ସବୁ କ୍ରୀଡ଼ା ବିଭାଗର ବୋଲି ଯାଜପୁର ପୌର ପ୍ରଶାସନ ଜୋର ଦେଇ କହିବାର କେଇ ଘଣ୍ଟା ପରେ କାଲି କ୍ରୀଡ଼ା ବିଭାଗରୁ ଆସିଥିଲା ସ୍ପଷ୍ଟୀକରଣ, ଯେଉଁଥିରେ କୁସୁମା ପୋଖରୀ କ୍ୟାମ୍ପସରେ ନିର୍ମିତ କୋଠା ପାଇଁ ବିଭାଗ ପାଣ୍ଠି ଦେଇନି କି ଏ ସମ୍ପର୍କରେ ବିଭାଗ ନିକଟରେ କୌଣସି ସୂଚନା ନାହିଁ ବୋଲି ସ୍ପଷ୍ଟ କରିବା ପରେ ଆହୁରି ବଢ଼ିଛି ଦ୍ୱନ୍ଦ୍ୱ। ଏହାରି ଭିତରେ ଆଜି ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସାମ୍ନାକୁ ଆସି ଆଗକୁ କୁସୁମା କଟେଜକୁ ଜିଲ୍ଲା ପ୍ରଶାସନ ହାତକୁ ନେବ ବୋଲି କହିଛନ୍ତି। ଏହା ସହିତ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି, ଏ ପ୍ରକଳ୍ପ ପୌରପାଳିକା ଜମିରେ ଆଉ ସିଏସ୍ଆର୍ ପାଣ୍ଠିରେ ହିଁ ନିର୍ମାଣ ହୋଇଛି। କଟେଜ ନିର୍ମାଣ ପରେ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର ହେବା କଥା, ହେଲେ ଏଥିରେ କିଛି ଗ୍ୟାପ୍ ରହିଛି। ତେବେ ଏ ଗ୍ୟାପ୍ କ'ଣ, ଗ୍ୟାପ୍ ପଛର କାରଣ କ'ଣ, ଗ୍ୟାପ୍ ରଖିଛି କିଏ ଏବଂ କେଉଁ ଉଦ୍ଦେଶ୍ୟରେ ରଖାଯାଇଛି ସେ ସମ୍ପର୍କରେ କିଛି ବି କହିନାହାନ୍ତି ଜିଲ୍ଲାପାଳ। ବରଂ ଆଗକୁ ପ୍ରକଳ୍ପର କିଭଳି ସୁପରିଚାଳନା ହେବ ସେ ନେଇ ମତ ରଖିଛନ୍ତି ଜିଲ୍ଲାପାଳ।
It is clear କି ମ୍ୟୁନିସିପାଲିଟିର ଲ୍ୟାଣ୍ଡରେ ପ୍ରୋଜେକ୍ଟ ଅଛି, ସିଏସ୍ଆର୍ ଫଣ୍ଡସରୁ ପ୍ରୋଜେକ୍ଟ ହେଇଛି। କାମ ସରିଲା ପରେ ଯୋଉ ଏଜେନ୍ସି ଥିଲା ସେମାନେ ହ୍ୟାଣ୍ଡ ଓଭର କରିବାର ଜାଗାରେ there is a gap. Let me clarify and take hand over in the custody of the district administration.
ଆଗରୁ ବିଜେଡିର ତୃତୀୟ କ୍ଷମତା କେନ୍ଦ୍ର ତଥା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ବାଚନ ମଣ୍ଡଳୀରେ 2011 ମସିହାରୁ ଆରମ୍ଭ ହୋଇଥିଲା ବହୁ କୋଟି ଟଙ୍କାର କୁସୁମା ପୋଖରୀ ସୌନ୍ଦର୍ଯ୍ୟକରଣ କାମ। ପରେ ମାର୍ଚ୍ଚ 25, 2018ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା କୁସୁମା ପ୍ରକଳ୍ପ। ତେବେ ତା ଭିତରେ ଦୁଇ ମହଲା ବିଶିଷ୍ଟ 9ଟି ଆଲିସାନ କଟେଜ୍ ବି ନିର୍ମାଣ ହୋଇଥିଲା। ପରେ ଏହି ଆଲିସାନ ବଙ୍ଗଳାକୁ ସର୍ବସାଧାରଣଙ୍କୁ ବାରଣ କରାଯାଇ କେବଳ ବଡ଼ବଡ଼ିଆଙ୍କ କାମରେ ଲାଗୁଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଏହି କଟେଜ୍ କାହାର ଏବଂ ନିର୍ମାଣର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠିବାରୁ 3 ଦିନ ତଳେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ହେଲେ ଗତକାଲି ଯାଜପୁର ପୌରାଧ୍ୟକ୍ଷ ଏବଂ ପୌର ଉପାଧ୍ୟକ୍ଷ ଜୋର ଦେଇ ଏହାକୁ କ୍ରୀଡ଼ା ବିଭାଗର ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ପରେ କିନ୍ତୁ କ୍ରୀଡ଼ା ବିଭାଗ ତା ସ୍ପଷ୍ଟୀକରଣ ରଖିବା ପରେ ଏବେ ଘଟଣାର ତଦନ୍ତ ପାଇଁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଆପଣଙ୍କର କ୍ରୀଡ଼ାର ଯେତେବେଳେ ଭିତ୍ତିଭୂମିର ବିକାଶ ଘଟିଲାଣି, ଭବିଷ୍ୟତରେ ଏଠିକି ଜାତୀୟ ଆନ୍ତର୍ଜାତିକ ସ୍ତରର କୋଚେସ୍ ମାନେ ଆସିବେ, ଆନ୍ତର୍ଜାତିକ ଖେଳାଳି ଆସିବେ, ସେମାନଙ୍କ ଆକୋମୋଡେସନ ପାଇଁ ଏଠାରେ 9 ଗୋଟି କଟେଜ କରିବାର ପ୍ରସ୍ତାବ ଦେଇଛନ୍ତି ଜିଲ୍ଲାପାଳ ନିଜେ। ପୂର୍ବତନ ଜିଲ୍ଲାପାଳ ଦେଇଛନ୍ତି ପ୍ରସ୍ତାବ ଏବଂ ଯୋଉଥିପାଇଁ କି 8 ଲକ୍ଷ 8 କୋଟି ଟଙ୍କା ପାଇଛନ୍ତି।
କ୍ରୀଡ଼ା ବିଭାଗ ପକ୍ଷରୁ କରାଯାଇଛି କିଛି ଆଲିସାନ ବଙ୍ଗଳା?
ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଛି, ସତ୍ୟାସତ୍ୟ ସାମ୍ନାକୁ ଆଇଲେ ଯାଞ୍ଚ କରିକି ସରିଲା ପରେ ମୁଁ ଜଣାଇଦେବି। ଧନ୍ୟବାଦ।
ଏବେ ପ୍ରଶ୍ନ ଉଠୁଛି, ବହୁ କୋଟି ଟଙ୍କାରେ କଟେଜ ନିର୍ମାଣ ପାଇଁ ସିଏସ୍ଆର୍ ଫଣ୍ଡ ଖର୍ଚ୍ଚ କରିବାକୁ ଅନୁମତି କିଏ ଦେଇଥିଲା? କାହା ନିର୍ଦ୍ଦେଶରେ କୁସୁମା କଟେଜ ପାଇଁ ଡାଇଭର୍ଟ ହୋଇଥିଲା ସିଏସ୍ଆର୍ ପାଣ୍ଠି? ସିଏସ୍ଆର୍ ଫଣ୍ଡରେ ହୋଇଥିବାରୁ ଏହା ସର୍ବସାଧାରଣଙ୍କର କେଉଁ ହିତ ସାଧନ କରୁଥିଲା? 2022ରୁ କାର୍ଯ୍ୟକ୍ଷମ ହୋଇଥିବା ଏହି ବଙ୍ଗଳାଗୁଡ଼ିକ ଏଯାଏଁ କାହା ହେଫାଜତରେ ଥିଲା? ଯଦି ସିଏସ୍ଆର୍ ଫଣ୍ଡରେ କଟେଜ ହୋଇଥିଲା, ତେବେ ଜିଲ୍ଲା ପ୍ରଶାସନ ଆଜି ଯାଏଁ ନିଜ ଅଧୀନକୁ ନେଇନଥିଲା କାହିଁକି? ତେବେ ଜିଲ୍ଲା ପ୍ରଶାସନ ଏହି କଟେଜକୁ ଏବେ ନିଜ ଅଧୀନକୁ କାହାଠାରୁ ନେବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।